ଲଜିଆଟା ମାଡ଼ ଖାଉଛି।
ଆବେ ହେ।
କଣ?
କଣ 8000 ତୋର?
ବଢେଇବିନି। ନାଇଁ, ରେଟ୍ ବଢେଇବିନି।
ଆବେ ହେ ଶଳା, ଏବେ ପର୍ଯ୍ୟନ୍ତ ମୋର କଲେକ୍ସନ ଟୋଟାଲି ହେଇନି।
ହେଇନି?
ମାନେ ଯେତିକି କଲେକ୍ସନ ହେଇଥିଲା, ସେ ସବୁ ପଇସା ସବୁ ଚିତ୍ର ଆଉ ଗ୍ରୁପ ଡ୍ୟାନ୍ସ ନେଇଗଲାଣି, ଆଉ ଆର୍ଟିଷ୍ଟ ନେଇଗଲାଣି।
କାଇଁ?
ଆଉ ମୋ ନାଁରେ ଟଙ୍କାଟେ ବି ନାହିଁ। ଆଉ ତତେ ପଇସା କୁଆଡୁ ଦେବି କହିଲୁ?
ଟଙ୍କା ନାହିଁ? ପଇସା ନାହିଁ?
ନା, ଆଉ କେତେ ଜଣ ଦେବାକୁ ଅଛନ୍ତି। ଦେଲା ପରେ ତତେ ଦେଇଦେବି ଆଉ।
ଦେଲା ପରେ ଦବ?
ଏବେ ତୁ ବାକିଆରେ ଚଳେଇ ଦେଇଥା ହେଲା।
ବାକିରେ?
ଆମ ଗୁଣ୍ଠୁ ବଡ ଲୋକ ସବୁ ବାକିରେ ଚଳଉଛୁ ହେଲା। ଆଉ କଣ?
ଗୁଣ୍ଠୁ ପଡା ସବୁ ବାକିରେ ଚଳଉଛ, ସବୁ ବାକିଆ। ହେ ଭଗବାନ, ବହୁତ ଲୋନ ନେଇଛ ତାହେଲେ, ବହୁ କିସ୍ତି ତମ ଉପରେ।
ନାଇଁ।
ଆଉ?
ଲୋନ ନଉଛୁ, ଲୋନ ବି ଛାଡୁଛୁ।
ଛାଡୁଛ ବି? ଏ ପ୍ରବଳ ବିହନ ଆଉ। କଣ କହୁଛ?
ଆଉ କଣ?
ଏ ପ୍ରବଳ ପୋଖରୀ ଗାଁରେ ତ ବିହନ ବି ଛାଡୁଥବ ଯେ। ହଉ ଛାଡ ସେ କଥା। ହେ କଣ ହ୍ୱାଟ୍ସଆପରେ? ଏ ବାପ, ଖେଳ କରୁଛି ରେ ପୁଅ।
ଶହେ ଶହେରେ।
ନାଇଁ, ସେ କଥା କଣ କି, ସମସ୍ତେ ନେଇଗଲେ। ଆର୍ଟିଷ୍ଟ, ମ୍ୟୁଜିକ, ଡାନ୍ସର, ସିଙ୍ଗର ଯେତକ ଆଇଥିଲେ ସବୁ ନେଇ ପଳେଇଲେ। ନେଇ ପଳେଇଲେ।
ସମସ୍ତେ।
ମୋ ପାଇଁ ପଇସା ନାହିଁ? ମୋ ପାଇଁ ବାକିଆ।
ନା, ନା। ବାକିଆ।
କାଇଁ ଗୁଣ୍ଠୁ ପଡା ବାଲାଙ୍କର ମୁଁ କଣ କୋଠ ମାଇପ ଆ? ନା ମୁଁ ତୋ ମାଇପ ନା ତୋ ବୋପା ମାଇପ ବା?
ହେଇଯାଉନୁ ମୋ ଭାଇ।
ହେଇ, ଦୂରେଇକି ରହ, ନହେଲେ ପୁଅ ଜାଣିନୁ ଖେଳ ସରିଛି, କାଲିକି ଆଉ କିଛି ନାହିଁ। ବାପ କଣ ହାବଳି ଫୁଟେଇବ, ମୁଁ ଏଠି ବମ୍ ପକେଇବି ତୋ ଉପରେ।
ଭାବି ଭାବି ଭାବିଳି ଫୁଟେଇ ଦେବୁ ଆଉ କଣ?
ଏ ଫୁଟାନି।
ହଁ, କହ।
ସମସ୍ତେ ପଇସା ପତ୍ର ଦିଆ ଦି କରିଦେଲ, ମୋ ପାଇଁ ନାହିଁ?
ନାଇଁ।
ଇଏ ମିଲି ଝିଲି ଯେତକ ଆଇଥିଲେ ସବୁ ପଇସା ନେଇକି ପଳେଇଲେ।
ସମସ୍ତେ ନେଇଗଲେ।
କଣ ପାଇଁ ନେଲେ?
ଆରେ କଣ କି, ମୁଁ କଣ ତାକୁ ବୁକିଂ କରିଥିଲି?
ଆଉ କିଏ ବୁକିଂ କରିଥିଲା?
ଆରେ ସେମାନଙ୍କ ପରେ ଆମ ବାପୁଜୀ ଭାଇ, ଗଣେଶ ଭାଇ ବୁକିଂ କରିଥିଲେ।
ଏ ସେ ବାଡି ପଳା ଯୋଗଣି ଖିଆ, ରକତ ବାଡି ଖିଆ, ସେଇ ବୁକିଂ କରିଥିଲା।
ଆଉ କଣ?
ତାକୁ ସେ ପଇସା ଦେଇଦେଲା।
ହଁ।
ଆଉ ମୁଁ କଣ ବାସନ ଆଜି ଦେବି? ଏଇଠି ମତେ କିଏ ବୁକିଂ କରିଥିଲା?
ମୁଁ କରିଥିଲି।
ତମେ କରିଥିଲ ଟି?
ହଁ।
ନା, ତମେ ବୁକିଂ କରିଥିଲ ଟି? ଶୀଘ୍ର ପଇସା କାଢ।
ଆରେ ଥିଲେ ତ ଦେବି ପଇସା, ପଇସା ଖାଲି।
ପଇସା ନାହିଁ?
ନା।
ପଇସା ନାହିଁ?
ଆରେ ନାଇଁ।
ଏଇଠି ମାଷ୍ଟର ମତେ ଶିଖେଇଛି।
ହଁ। କଣ?
କେମିତି ପଇସା କଢାଯାଏ।
ଆବେ ଥିଲେ ତ ଦେବି।
ଏଇଠି ରହିଯା ଟିକେ।
କଣ ହେଲା? ଆବେ ହେ।
ଥ, ଥ, ଥ।
ଏଇ ଶଳା, ମୁଁ ଶୋଇଥିଲି, ପବନ ଯାଉନଥିଲା, କଣା କରିଦେଇଥିଲି, ଜାଣିନା ପବନ ଫସ ଫସ ଯାଉଛି, ତୁ ହାତ ମାରୁଛୁ ଆଁ?
ପକେଟ କଣା କରିଛ?
କଣା କରିଛି ପରା।
ହେ ଅଲାଜୁକ ନିର୍ଲଜିଆ ଲୋକଗୁଡା, କାଇଁ ତମ ଘରେ କଣ ଛୁଞ୍ଚି ସୂତା ନାହିଁ? ଟିକେ ସିଲେଇ କଲନି?
ଆବେ ହେ।
କଣ?
ଗରମ ଲାଗୁଥିଲା।
ହଁ।
ମୁଁ କହିଲି ଜାଣିନା କାଟି ଦେଇଥିଲି, ଟିକେ ପବନ ଯିବ ବୋଲି।
ନାଇଁ, ସେ କଥା ନୁହଁ।
ଆଉ?
କଥା କଣ କି, 17 ଦିନ ଗଲା ଜିନ୍ ପ୍ୟାଣ୍ଟ ପିନ୍ଧା ହଉଥିଲା, ଆଜି କାହିଁକି ଢିଲା ପ୍ୟାଣ୍ଟ ପିନ୍ଧା ହେଇଛି?
ନାଇଁ।
ନାଇଁ, କଣ ପାଇଁ?
କଣ ପାଇଲେ ଟିକେ ମନ।
ହଁ, ସେ ଛାଡ଼ ସେ କଥା, ପଇସା କଥା ଦେଲ, ପଇସା ଦେଲ।
ଆରେ ପଇସା ଥିଲେ ତ ବାପା, ଇଏ ମୁଣ୍ଡ ଖରାପ କଲେନି। 8000 ଦିଅ ଆକୁ।
ଏ ଶୀଘ୍ର ପଇସା କାଢ, ଶୀଘ୍ର।
ଦିଅ।
ଶୀଘ୍ର।
ବାପା, ତମ ରାଣ ଖାଉଛି ବାପା।
ଶୀଘ୍ର ଶୀଘ୍ର।
ଦିଅ 8000, ଆମେ ଆକୁ ଏଠୁ ହଟେଇ ଦେବା, ଦିଅ।
ଦେବି, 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 କିନ୍ତୁ ଗୋଟେ କଣ୍ଡିସନରେ।
ଏ କଣ୍ଡିସନ ରହିଲାଣି।
ଯଦି ଘଟଣା ଘଟିବ 8 ଦେବି, ଯଦି ନ ଘଟିଲା ଦୁର୍ଘଟଣା ଘଟଣା 8000 କଣ 800 ଦେବୁ?
ହଁ, ନବ, ଟେନସନ ନାହିଁ।
ଦେବୁ ତ?
ହଁ।
ଆଉ ମୁଁ ଯାଇ ଆଣୁଛି ହେଲା।
ହଁ, ଶୀଘ୍ର ଶୀଘ୍ର।
ଜଲ୍ଦି ଆଣୁଛି।
ହଁ। ଏଥର ଖୁସି ତ?
କଣଟା ଖୁସି? ନାଇଁ, କଣଟା ଖୁସି? ବାପା ତ ଭିତରକୁ ଗଲା, ପଇସା ତ ମୋ ହାତରେ ପଡିନି, ଖୁସି ହେବି କସୁନ ତାକୁ।
ଆବେ ହେ।
କଣ?
ଶଳା, ବାପା ଭିତରକୁ ଗଲା ହେଲେ ଭାବିଦେ ତ ପଇସା ବାଚିଗଲା।
ହେ ହେ ହେ, ହାତ ବାଜିବ ଦେଖିକି।
ହଁ।
ଦେଖିକି ବାଜିଯିବ।
ହଁ।
କ ସରିଗଲା ବୋଲି ଖେଳ ଚଲାଉଛ କି?
ନା, ନା, ନା।
ଏଇଠି ମୁଁ ଭୁବନେଶ୍ୱରିଆ।
ହଁ। ଆବେ ହେ।
ହଁ।
ଶଳା, ଭୁବନେଶ୍ୱର ହେଲା କଣ, ଆମେ ଗଞ୍ଜାମିଆ, ଜାଣିଛୁ ନା ନାଇଁ?
ଏଇଠି।
ଯୋଉଟା କରିବୁ ଖେଳ, ସେଇଟା ହବ ଖେଳ।
ହଁ, ଆମେ ଭୁବନେଶ୍ୱର ଟୋକି, ଛକ ଛକରେ ଖେଳ କରିବୁ।
ଛକ ଛକରେ ଆମେ ଅଛୁ ପରା ଗଞ୍ଜାମିଆ ପିଲା, ଛକ ଛକରେ କରିବୁ।
ଏଇଠି ଦେଖୁନ, ଧଡ଼ ଧଡ଼ କି ପଳେଇଲା ଜଣେ, କି ନିର୍ଲଜ୍ଜା। ବେଲଜ୍ଜା।
ହଉ, ଛାଡ଼େ ସେ କଥା।
ଏଇଠି ପଇସା ହବ ନା ହବନି?
ଆରେ ହେଇଗଲା।
ହେଇଗଲା ତ, ଠିକ ଅଛି।
ଏଥର ଟେନସନ ନେ ନା।
ନା, ନେବିନି। ମତେ ପରା କହିଛି ଅପା, ପଇସା ନନେଲେ ଆସିବୁନୁ।
ଏ ଶୁଣେ।
କଣ?
ଇଏ ନାହାନ୍ତି।
ତ?
ଟିକେ ଦଉନୁ।
କଣ ଦେବି?
ଆରେ ଖେଳ ଟିକେ କରି।
ହେ, ହେ, ହେ! 17 ଦିନ ଖେଳ କରି କରି ମନେ ପଇଲାନି ଯେ ପୁଣି ଆହୁରି ଖେଳ କରିବାର ମନ ଅଛି। ଏଇଠି।
କଣ?
ଖେଳ ଫେଳ କିଛି ନାହିଁ, କହିଲେ ନା ଖେଳ। ଏ ବାପା ଲୋ।
ଶଳା, କିଛି ହେଇନି, କଣ କାନ୍ଦୁଛୁ ବେ?
କିଛି ହେଇନି।
କଣ ହେଇଛି?
କିଛି ହେଇନି।
ଆବେ ଭାଇ, କଣ ହେଇଛି? କିଛି ହେଇନି, କାନ୍ଦୁଛୁ।
ଏ କଦଳୀ ପତର ନମ୍ବା ନମ୍ବା ଇଏ ନୀଲଜିଆ ଟୋକା ସବୁ ଦେଇକି ସାରିଲ ମୋ ଭାଇ। କଣ କହିବି ଆଉ, ମୋର ଭାଇ ଭଉଣୀ ମା ମାଉସୀ ଦାଦା ଖୁଡ଼ି ଅଜା ଆଈ ଆଉ ଯେତିକି ଭାଇ ଭଉଣୀ ଦେଢ଼ଶୁର ମାନେ ରହିଲ, ଶୁଣ କଣ ହେଇଛି। ଏଇ ଯୋଉ ନିର୍ଲଜ୍ଜାଟାକୁ ଦେଖୁଛ, ମତେ କହିଲା ତତେ ଗୋଟେ କିସ୍ କରିବି 1000 ଦେବି।
କଣ? ହଁ,
ମୁଁ ହଁ ବି କଲି, ହଁ କଲି। ମତେ କିସ୍ କେମିତି କଲା ଜାଣିଛ? କୁଣ୍ଢେଇକି ଏମିତି କାମୁଡ଼ି ଦେଇଛି ଯେ ମୋର ବୋହୁଛି ବୋହୁଛି ବୋହୁଛି, ଖାଲି ଓଠ ଫାଟି ଯାଇଛି। ଦେଖୁନ ଦେଖୁନ, ଓଠ ଫାଟି ଯାଇଛି, ଦେଖ ଓଠ ଫାଟି ଯାଇଛି। ମୁଁ ଯେତେବେଳେ ଲିପଷ୍ଟିକ୍ ଲଗେଇ ଦଉଛି ମୋର ଖାଲି ପୋଡୁଛି, ଖାଲି ପୋଡୁଛି।
ଆବେ ହେ, ପଡ଼ିବନି ଶଳା।
କଣ
କାଲି କଣ କି ଟିକେ ଭିତରେ ପଇଯାଇଥିଲି ତୋର, ମାନେ ଆକ୍ଟିଂ ଭିତରେ ହେଲା।
ଏ ବାପ? ଆଚ୍ଛା ଏ ବାପା, ଆଉ ପନା ରେ, ଆଉ ପନା ଏ ବାରିଆ।
ସେ ବାହାରି ହେଲେ ହବ କି?
ହଁ
ପଇଲେ ତ ମଜା ଲାଗିବ ନା।
ମଜା ଲାଗେ ଏ ବାପ।
ଶୁଣେ, କାଲି ଟିକେ ଆକ୍ଟିଂ ଭିତରେ ପଶି ଯାଇଥିଲି ତ, ସେଇଟା ଆଣ୍ଠେଇକିନା ଟିକେ ଦେଇଦେଲି ହେଲା।
ହଁ ଆଚ୍ଛା ଆଚ୍ଛା ଆଚ୍ଛା,
ସେଇଥିପାଇଁ ତ ତୋର ଖାଲି ଥପ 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 ଖାଲି ନିଗିଡ଼ି ପଇଲା, ମାନେ ତୋ ଓଠରୁ ରକ୍ତ ହେଲା।
ହଁ ହଉ ହଉ, ମୁଁ ବି ଆଉ ରୁମାଲ ଆଣିନି ପୋଛିବାକୁ।
ହଉ ଛାଡ଼େ, କଣ
ଏଇଠି ଶୁଣ, ଲାଷ୍ଟ ଆଜି ହେଇଗଲା, ଯାହା ତ ମେରୁ ଖର୍ଚ୍ଚ ଦେଲ ଦେଲ, ତା ମା ଗଙ୍ଗେଇ ଚାହିଁଲେ।
ସେଇଟା ତୁ
ଏଇଠି ଭଲ ଦଶା ଅଛି, ପଛରେ ନେଇକି 2000 ଦେଇଦବ, ନହେଲେ ଏ ବାପ ମନ ନାହିଁ ବୋଧେ, ଖେଳ ପରେ ଟିକେ ଦେବି।
2000 ଟିକେ ହବନି, ଆଜି ଲାଷ୍ଟ ଦିନ, ଟିକିଏରେ କଣ ହବ?
ହଁ ପାଇବନି, ଟିକେ ହବନି।
ଆଣ୍ଠେଇକିନା ଅଧିକ।
ଏ ବାପା, ଆଉ ଆଣ୍ଠା ନା, ଆଣ୍ଠୁ ଗଣ୍ଠି ଛିଣ୍ଡି ଯିବ, ଆଉ ବେଶୀ ଆଣ୍ଠା ନା।
ହଉ ଦେ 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 ଦେ, ଆଉ ବେଶୀ ଲେଟ୍ କରନା।
ଦେବି ତ, ଚଳିବ ତ? ମୁଁ ପରା ଜାଣିଛି ଗଞ୍ଜାମିଆ ତମେ ହାର ମାନିବ।
କଣ କରିବା, ଟାଇମଟା ବେଶୀ ଗଲାଣି ତ ସେଇଥିପାଇଁ ହେଲା।
ହଁ ମୁଁ ଜାଣିଛି। ଆ ବାପା
ହଉ ଛାଡ଼।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି। ରେଡି ରେଡି ତୁ ରେଡି, ମୁଁ ବି ରେଡି। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି। ରେଡି ରେଡି ତୁ ରେଡି, ମୁଁ ବି ରେଡି। ଏ ଦୁନିଆ ଯଦି ପଚାରେ ତୁ କଣ ଦବୁ ତୋର?
ନାଇଁ, ଟଙ୍କା ନାଇଁ, ନାଇଁ ନାଇଁ, ଟଙ୍କା ଟଙ୍କା
କଲା ଯେ ନିର୍ଲଜ୍ଜା। ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା?
ଇରା ବା ନେ, ଟଙ୍କା ନାଇଁ, ଦେଇଦେ।
ଆମ 2000 ଅଛି,
ଶଳା, ଆଜି ଲାଷ୍ଟ ଦିନଟା, ଆଉ ଗୋଟେ ଦିଟା ଗୀତ ବାଜିଲେ ହେଇତାନି।
କି ଖର୍ଚ୍ଚ ହେଲା?
ଏତେ ଅସମ୍ଭାଳ ହେଇଯାଉଛନ୍ତି, ଆଉ ଟିକିରେ ଖାଲି ଥୋପ ଥୋପ ବାହାରି
ନେ ନେ, ହଁ, ନେ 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 ନେ, ଦେ ଦେ ଦେ। 8000 ଥିଲା, 8000
ଶୀଘ୍ର ଶୀଘ୍ର ଦିଅ।
ଫୁଲ।
ଫୁଲ 8 8।
ସମାନ 8।
ଆବେ ହେ, 8000 ନାଇଁ, ତତେ 10,000 ଦିଆହେଲା ହେଲା ଏଥର ଅଧିକ ମେରୁ ଖର୍ଚ୍ଚ ହେଲା।
କଣ 2000 ଦେଇ ଦେଇଛ ମେରୁ ଖର୍ଚ୍ଚ? ଆଚ୍ଛା ଆଚ୍ଛା, ଏଇଠି ପଛକୁ ଆସ, କଥାବାର୍ତ୍ତା।
ହଁ,
ଏଇଠି ଆସ। କଣ କହୁଛ? ମୋ ପଛ ପଛ କଣ ଆଇଲଣି?
ତୋ ପେମେଣ୍ଟ ହେଲା, ଏଥର ଘରକୁ ଯା।
କୁଆଡ଼େ? ମୁଁ ଆଉ ଘରକୁ ଯାଇପାରିବିନି, ମୁଁ ଆଜି ରହିଲି, ଏ ଗୁଣ୍ଠୁପଡ଼ା ରହିଲି, ମୁଁ ରହିବି।
ନା ନା ନା, ଆମ ପିଲାମାନେ ଆଉ ସମ୍ଭାଳି ପାରିବେନି
ରହ ରହ,
ରଖିବନି, ରଖିବନି।
ନା।
ଏଇଠି ଆମ ଗାଁ ବସ ପଳେଇଲାଣି, ମୁଁ ଯିବିନି, ତମରି ଘରେ ଏଇଠି ରହିବି।
ଗୋଟେ କାମ କରେ, ଏବେ ଏ ଗାଁରେ ଟ୍ରାକ୍ଟର ଅଭାବ ନାହିଁ, ଗୋଟେ ଟ୍ରାକ୍ଟର ଭଡ଼ା କରି ପଳା ଭୁବନେଶ୍ୱର।
କଣ ଟ୍ରାକ୍ଟର? ନାଇଁ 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 ନାଇଁ, ଟ୍ରାକ୍ଟର ଯିବିନି। ଟ୍ରାକ୍ଟର ଯୋଉ ଭଳିଆ ଧଡ଼ ଧଡ଼ ହଉଛି, ମୋର ହୁଗୁଳି ଯିବ। ଇଏ ଭାଇ ଯୋଉ କହିଲେ ଶଗଡ଼ରେ କାଳେ ପହଞ୍ଚିଲା ବେଳକୁ ଯାଇ 10 ଦିନ ହେଇଯିବ, ମୁଁ ଯିବିନି।
ରହ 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 ରହ, ଆମର ଆଉ ଯୋଉ ଆଜ୍ଞା ରହୁଛନ୍ତି କ୍ଲବ ଘରେ, ଆଜ୍ଞା ପାଖକୁ ସେ ଘରକୁ ପଳା।
କଣ? ହଁ ଏ ନା ନା ନା, ମୁଁ ବି କ୍ଲବ ଘରେ ରହିବି।
ଆଜ୍ଞା ଏକୁଟିଆ ରହୁଛି, ଏକୁଟିଆ ରହୁଛି ଆଜ୍ଞା, ଆଖି ନାହିଁ ସେଠି।
କ୍ଲବ ଘରେ ମୁଁ ରହିବି?
ହଁ ହଁ,
ଏ ତମ ମୁହଁକୁ ଲାଜ ସରମ ନାହିଁ? କଣ ଗ୍ୟାରେଣ୍ଟି ଅଛି କ୍ଲବ ଘରେ ମୁଁ ଏକୁଟିଆ ଥିବି? ଇଏ ଯୋଉ ଭଳିଆ ଭଦ୍ର ମୁଖା, ବୋପା ମା କି ଦାନ୍ତ ବେ, ଇଏ ବାପ କାଲି କିଲି କିଲି, ଇଏ ବାପ କଣ ଖେଳ। ଏଇଠି ୟାଙ୍କ ଉପରେ ମୋର ଭରସା ନାହିଁ। ଇଏ ଯଦି କବାଟ ପେଲିକି ବସିଯିବେ, ମୁଁ ରହିବିନି। ଆରେ ମୁଁ ତମରି ଘରେ ରହିବି। ହଁ, ଯଦି କହୁଛ ଗୋଟେ କାର ଭଡ଼ା ପଳେଇବି, 5000 ଦବ?
ଆଉ ପଇସା ନାହିଁ।
କଣ
ଏ ବାପ କଣ ହେଲା 5000?
ନା ନା, ପଇସା
5000?
ହଁ
ନାହିଁ, ଆଉ ପଇସା ନାହିଁ।
ଆଉ ଏକ୍ସଟ୍ରା ପଇସା?
ହଁ, କଣ?
ଆବେ ହେ ଶଳା, ଏବେ 8000 ବଦଳି 10,000 ଦିଆହେଲା, ଆହୁରି ଶଳା 5000।
ହଁ
ତତେ କଣ ଖାଲି ଆମ ଗଛ ଲଗା ହେଇଛି ନା କଣ?
ଦବନି କି?
ନା, ଜମାରୁ ଦିଆ ହବନି ହେଲା।
ଏ ଦେବେନି, ତମ ପୁଅ କହୁନି। ତାହେଲେ ମୁଁ ରହିଲି ଏଇ ଘରେ।
କୋଉଠି?
ଏ ଦୁର୍ଘଟଣା ଘଟିଯିବ।
ଏ ଘଟେଇଲେ ଘଟେଇବ, ମୁଁ ବି ଛାଡ଼ିଆ ଝିଅ ନୁହଁ ମ।
ନା, ଯା, ଯା, ଯା।
କୁକୁମ ହେଇଟେ।
ପଳା, ପଳା।
ଇଆଡ଼େ ଶୁଣିଲ।
ପଳା ପଳା ପଳା।
ଏ କାହାକୁ ଅନେଇଛ? ସେଠି ତ କେହି ଟୋକି ନାହାନ୍ତି, ଇଆଡ଼େ ଆସ। ଖେଳ ଚଲେଇଛ କି? ଗାଁ ଖେଳ କରୁଛ କି? ଆଉ ଖେଳ କରନି। ହେଇଠି ଚାଲ, ଘରକୁ ଚାଲ, କଣ ଖାଇବା ପିଇବାକୁ ଅଛି, ଭୋକ ଗଲାଣି।
କିଛି ନାହିଁ ବାପା। ଆମ ବାପା କହୁଛନ୍ତି।
କଣ?
ହେଲା।
କଣ?
ଭୁଷା ବୋଲି କଦଳୀ ଅଛି।
ହଁ।
ହେଲା, ଆଉ ଆପେଲ ବି ଅଛି।
ଆପେଲେ ଆପେଲେ। ଏ ବାପା, ଆଉ ପେଲା ପେଲି କରନି, ତୋର ଯୋଉ ବୟସ ହୁଗୁଳି ଯିବୁ, ବେଶୀ ପେଲା ପେଲି କରନି। ହେଇଠି କଦଳୀ ଅଛି ତ?
ହଁ।
ବ୍ୟସ୍ତ ନାହିଁ, କାଟି କୁଟିକି ପୁରା ଛାଣି ଛାଣିକି ଖାଇବି ମୁଁ।
ଛାଣି ଛାଣି?
ହଁ, ହେଇଠି ଭିତରକୁ ଆସ, ଭାରି ଜୋରେ ଭୋକ କଲାଣି।
ଭୋକ ଲାଗିଲାଣି।
ଶୀଘ୍ର ଆସ, ହେଇଠି ଶୀଘ୍ର ଆସ ମା।
ହଉ।
ଶୀଘ୍ର ଆସ।
ସାରଙ୍ଗ ସାରଙ୍ଗ।
କିଏ ହାତ ହସିଲେ?
ଏଇଟା ତ ବୋଉ।
ଶଳା ବାପା କିଏ କହିଲେଣି? ମୁଁ ତା ବାପା।
କଣ ହେଲା?
ମୁଣ୍ଡ ଖରାପ ହେଲାଣି ନା କଣ? ଦେଖୁଛ, ଏଇଟା ଟୋକି ବୟସଟା ପୁରା ମୋ ତୁଲେ ପୁରା ଫିଟିଙ୍ଗ। ତମେ ଗୋଟେ ବୁଢା ବୟସ, ତମେ ଟିକେ ଲାଜ ସରମ ନାହିଁ। ସିଏ ତମ ବୋଉ ହବ।
ବୋଉ ନା ଖାଉ।
ଆଉ
ତୁ ବାପ ବେଶୀ ହାଲିଆ ହେଇଯାଇଛି, ଏଇଠି ଶୋଇପଡ଼େ, ମୁଁ ଟିକେ ଦୁର୍ଘଟଣା ଘଟେଇ ଦେଉଛି।
ହଉ ହଉ।
ଅବଶ୍ୟ ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆମେ ଯଦି ଭଲ କଥା ଚାହୁଁଛୁ, ତାହେଲେ ଚୁପଚାପ ଟୋକାକୁ ଛାଡ଼ି ଦେଇ ଚାଲିଯା, ତା ନହେଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ।
କୌଣସି ପରିସ୍ଥିତିରେ ବି ମୁଁ ଶୀତଳ ହାତ ଛାଡ଼ି ପାରିବିନି।
ଛାଡ଼ି ପାରିବୁନି? ତାହେଲେ ତୁ ମରିବାଟା ଫାଇନାଲ।
ଆବେ ଚୁପ୍ କର।
ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଶଳା, ତୋ ଆଖି ସାମ୍ନାରେ ଏବେ ଏଇଠି ଏ ଟୋକିଟାକୁ ମୁଁ ଉଠେଇ ନେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ। ଆରେ ଚାଲ ବେ।
ଏଇ! ମୁଁ ତୋର କିଛି କ୍ଷତି କରିନି, କଣ ପାଇଁ ମତେ ଉଠେଇ ନେବୁ?
ଟଙ୍କା, କେବଳ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଆଲେ 5-10 ଦିନ ଆଗରୁ ତତେ ଉଠେଇ ନେବାର ଥିଲା, ହେଲେ ସେ ଲୋକଟାର ଦରକାର ଥିଲା ଗୋଟେ ସୁନ୍ଦରୀ ଝିଅ, ଆଉ ତା ମଥାରେ ସିନ୍ଦୁର ଲାଗିନଥିବ। ଦିଟା ଯାକ କଥା ତୋ ପାଖରେ ମ୍ୟାଚ୍ କରିଗଲା। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ଲାଗିନି, ଆଉ ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମିଳିବ ମୁଠା ମୁଠା ଟଙ୍କା, ମୋ ପକେଟ ଗରମ ହେଇଯିବ। ଆରେ ଚାହିଁଛି କଣ? ଆରେ ଚାଲ।
ଏଇ, ଯଦି ଭଲ ଚାହୁଁଛୁ ଏଠୁ ଚୁପଚାପ ଚାଲିଯା, ଆଉ ଯଦି ନ ଯାଉ ମୋ ଭାଇକି ମୁଁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛୁ ମୋ କଥା ମାନେ ତୁ ଏଠୁ ଚାଲିଯା।
ଏଇ! ତୁ ମତେ ଶିବା କବାଡ଼ିଆର ଭୟ ଦେଖାଉଛୁ? ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ଆଲୋ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛି। ତା ଭଉଣୀର ଜୀବନ ବର୍ବାଦ ହେଇଗଲେ କ୍ଷତି କଣ? ଆରେ ଚାଲ।
ଏଇ! ଆଉ ପାଦେ ଆଗେଇବୁ ତ ତତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଏ ଡକ୍ଟର, ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଡକ୍ଟର, ଏ ମଝିରେ ଜମା ପଶନା, ତା ନହେଲେ ତୁ ଶଳାର ଅବସ୍ଥା ଏମିତି କରିବି, ଡାକ୍ତର ହେଇବି ଡାକ୍ତରଖାନା ଯାଇପାରିବୁନି ରେ।
ଆବେ ଚୁପ୍ କର।
ଏ ଚୁପ୍, ଏକଦମ ପାଟି ଚୁପ୍। ଏ ଡକ୍ଟର, ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତ ନସିବରେ ନାହିଁ, ସେମିତି ଟିକେ ନାହିଁ, ଗରାଖ ମାନଙ୍କ କାମରେ ଆସିବ। ଆଲୋ ଚାହିଁଛୁ କଣ? ଆଲୋ ଆଲୋ, ଯିବୁ କୁଆଡ଼େ? ଏ ସହର ପ୍ରତ୍ୟେକ ଗଳିକନ୍ଦି ରାସ୍ତା ଏ ମେଘାକୁ ମାଲୁମ ଅଛି। ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ସନ୍ନ୍ୟାସୀ, ଦିଟା ଟୋକା ଟୋକି ଏପଟେ ଦୌଡ଼ିକିରି ଗଲେ, ଦେଖିଛୁ?
ଆରେ ନା ନା, ମୁଁ କାହିଁକି ଦେଖିବି? ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ କାହିଁକି କୁଆଡ଼େ ଚାହିଁବି?
କହିଲୁ? ଏ କଣ କହିଲୁ? ତୋ ଆଖି ସବୁବେଳେ ଈଶ୍ୱରଙ୍କ ପାଖରେ, ତୁ ଜମା କିଛି ଦେଖୁନୁ? ଫାଲତୁ ଲୋକ।
ମଣିଷ ଆଉ ଏଠି ବାଟ ଚାଲୁନାହାନ୍ତି। ଆରେ ଚାଲିବା ପାଇଁ କେମିତି? ପାଦ ତ ଅବାଟରେ ଯିବାର ଗୋଟାଏ ଅଭ୍ୟାସ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ।
କେ?
ପାରିବ ମତେ ଟିକେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ପାଖରୁ ତମେ କଣ ଚାହୁଁଛ ଦେବୀ?
ମୁଁ ଚାହୁଁଛି।
କଣ ଚାହୁଁଛ?
ମୁଁ ଚାହୁଁଛି ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ।
ଦେବୀ, ତମେ ଗୋଟାଏ ଭୁଲ ଜାଗାରେ ପହଞ୍ଚେଇଛ ଦେବୀ। ଆରେ ତମେ ଯଦି ମତେ ମାଗ ତାହେଲେ ମୁଁ ମୋ ଜୀବନ ଦେଇପାରିବି, କିନ୍ତୁ ମୁଁ ତମକୁ ସିନ୍ଦୁର ଦେଇପାରିବିନି।
ମୋର କିନ୍ତୁ ତମ ହାତରୁ ସିନ୍ଦୁର ପିନ୍ଧିବା ନିହାତି ଦରକାର।
ଦେବୀ,
ମୋ ଜୀବନଟା ନଷ୍ଟ ହେଇଗଲା ପରେ ଚାରିଆଡ଼େ ଖାଲି ତମେ ହିଁ ତମେ ଦେଖାଗଲ। ସେଦିନ କହି ଆସିଥିବା କଥା ମୋର ଗୋଟି ଗୋଟିଏ ମନେ ପଡ଼ିଗଲା। ଯେତେବେଳେ ମୁଁ ପ୍ରଶ୍ନର ଉତ୍ତର ମୁଁ ପାଇଗଲି, ସେତେବେଳେ ମୁଁ ତମରି ପାଖକୁ ଚାଲି ଆସିଲି। ନିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
କିନ୍ତୁ ଏ ସନ୍ନ୍ୟାସୀର ସଂସାର ଧର୍ମ କିଛି ବି ନାହିଁ ଦେବୀ, ମୁଁ ପାରିବିନି ଦେବୀ, ତମେ ଫେରିଯାଅ।
ମୁଁ ଜାଣିଛି ସନ୍ନ୍ୟାସୀ, ମୋ କଥା ତମକୁ ଖରାପ ଲାଗୁଥିବ, ହେଲେ କଥା ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ସେସବୁ କଥା ମୁଁ ତମକୁ ପରେ କହିବି। ନିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଆଶ୍ଚର୍ଯ୍ୟ, କାଲି ଯିଏ ଦେହ ଦାନ କରୁଥିଲା ଆଜି ପୁଣି ସେ ମୋତେ ସିନ୍ଦୁର ମାଗୁଛି।
କାଲି ମୋର ଅନେକ ଟଙ୍କା ଦରକାର ଥିଲା, ସେଥିପାଇଁ ଆଗ ପଛ କିଛି ନ ଭାବି 50 ପୁରୁଷଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେଉଥିଲି। ହେଲେ ଆଜି ମୋର ଟଙ୍କା ଦରକାର ନାହିଁ। କାହିଁକି ସେ ପରିବାର ପାଇଁ ମୋ ଜୀବନକୁ ନଷ୍ଟ କରିବି? କାହିଁକି ସେ ପରିବାର ପାଇଁ ମୁଁ ନର୍କକୁ ଓହ୍ଲେଇବି, ଯେଉଁ ପରିବାର ମୋର ଅସ୍ତିତ୍ୱ କିଛି ରହିଲାନି? କାହିଁକି ମୋ ଜୀବନକୁ ମୁଁ ନଷ୍ଟ କରିଦେବି ସେମାନଙ୍କ ପାଇଁ? ସନ୍ନ୍ୟାସୀ, ତମରି ହାତରୁ ଟୋପାଏ ସିନ୍ଦୁର ମୋ ମଥାରେ ଲାଗିଗଲେ ମୋତେ ସାହାରା ମିଳିଯିବ। ଦିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ଦିଅ। ଦିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ଦିଅ।
ମତେ କ୍ଷମା କରିବ ଦେବୀ, ମୁଁ ପାରିବିନି, ମୁଁ ତମକୁ ସିନ୍ଦୁର କେବେ ବି ପିନ୍ଧେଇ ପାରିବିନି
ସନ୍ନ୍ୟାସୀ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଦେବୀ। ନା ଦେବୀ, ମୁଁ କିନ୍ତୁ ପାରିବିନି ଦେବୀ, ପାରିବିନି ମୁଁ।
ଏତେ କହିଲା ପରେ ବି ମୋ କଥା ତମେ ଟିକେ ବି ରଖିଲନି। ଠିକ ଅଛି, ତମେ ତମ ସନ୍ନ୍ୟାସୀ ଧର୍ମକୁ ନେଇ ରୁହ, ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ତମେ ଦେଖିବ ସନ୍ନ୍ୟାସୀ, ଦିନ ଆସିବ ସେ ସିନ୍ଦୁର ତମ ହାତରୁ ମୁଁ ପିନ୍ଧିବି।
ଯାର ସଂସାର ପ୍ରତି ଲୋଭ ମୋହ ମାୟା ସବୁ ତୁଟି ଯାଇଛି, ସେ ପୁଣି କା ମଥାରେ ସିନ୍ଦୁର ପିନ୍ଧେଇବ?
ସନ୍ନ୍ୟାସୀ, ଆମ ବଞ୍ଚେଇ ଦିଅ ସନ୍ନ୍ୟାସୀ, ତାହେଲେ ମେଘା ମଧ୍ୟ ଝିଅଟାକୁ ମାରିଦବ।
କାହିଁକି, କଣ ହେଇଛି? ଏ ଝିଅ କାହାର କ୍ଷତି କରିଛି?
ନାଇଁ, ମୁଁ କାହାର କିଛି କ୍ଷତି କରିନି। ହେଲେ ସେମାନେ କହୁଛନ୍ତି ମତେ ଉଠେଇ ନେଇ କୋଉ ହୋଟେଲରେ ବିକ୍ରି କରିଦେବେ। ଆଉ ଏକଥା ବି କହୁଛନ୍ତି ଯୋଉ ଝିଅ ମଥାରେ ସିନ୍ଦୁର ନାହିଁ ସେ ଝିଅର ବେଶୀ ରେଟ୍।
ଏ ସନ୍ନ୍ୟାସୀ, ଆମେ ତ ବଞ୍ଚିବାକୁ ଚାହୁଁଛୁ, ତମେ ଆମକୁ ବଞ୍ଚେଇ ଦିଅ, ନହେଲେ ସେ ମେଘା ମହାନ୍ତି ମାରିଦବ। ଆମକୁ ବଞ୍ଚେଇ ଦିଅ ସନ୍ନ୍ୟାସୀ, ତମେ ଆମକୁ ବଞ୍ଚେଇ ଦିଅ।
ନା ନା, ତମେମାନେ ବଞ୍ଚିବ, ତମେମାନେ ନିଶ୍ଚୟ ବଞ୍ଚିବ।
କିନ୍ତୁ କେମିତି? ଆମକୁ ବଞ୍ଚେଇବ କିଏ?
ତମରି ମାନଙ୍କୁ ଏଇ ସିନ୍ଦୁର ବଞ୍ଚେଇବ। ଟିକେ ପୂର୍ବରୁ ମତେ କିଏ ସିନ୍ଦୁର ମାଗୁଥିଲା, କିନ୍ତୁ ମୁଁ ତାକୁ ଦେବା ପାଇଁ ମନା କରିଦେଲି, କୁଣ୍ଠିତ ବୋଧ କଲି। ଈଶ୍ୱରଙ୍କର ଅପୂର୍ବ ସଂଯୋଗ, ତମରି ମାନଙ୍କ ପାଇଁ ଏ ସିନ୍ଦୁର ଦରକାର ଥିଲା ବେଳେ ମୋ ପାଖରେ ସିନ୍ଦୁର ପରୁଆ। ଆରେ ଆସ, ନିଅ ଏ ସିନ୍ଦୁର ଟିକେ। ଏ ଝିଅ ମତେ ପିନ୍ଧେଇ ଦେଲେ ନା ସେ ମେଘା ମହାନ୍ତି ଉଠେଇ ନେବ, ନା ଝିଅକୁ କେବଳ ହୋଟେଲ ଯିବାକୁ ପଡ଼ିବ। ଆରେ ନିଅ।
କିନ୍ତୁ ସନ୍ନ୍ୟାସୀ, ମୁଁ ଏମିତି ଭାବରେ ସିନ୍ଦୁର ପିନ୍ଧିବାଟା ଠିକ ହେବନି।
ନା ନା ନା, ମୋ ପାଖରେ ଆଉ କିଛି ବାଟ ନାହିଁ। ମନା କରନି, ନିଅ ଏ ସିନ୍ଦୁର, ଏ ଝିଅ ଭିତରେ ପିନ୍ଧେଇ ଦିଅ। ତମେ ଦୁହିଁଙ୍କୁ ଭଗବାନ ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ।
ତୁଷାର, ଆଉ ଡେରି କରୁଛ କାହିଁକି? ଜଲ୍ଦି ସିନ୍ଦୁର ମଥାରେ ପିନ୍ଧେଇ ଦିଅ, ତା ନହେଲେ ମତେ ସେ ମେଘା ମହାନ୍ତି ଉଠେଇ ନେଇଯିବ। କଣ ହେଲା, ତମେ କିଛି କହୁନ ଯେ? ଠିକ ଅଛି, ତମେ ମଥାରେ ସିନ୍ଦୁର ପିନ୍ଧେଇବନି ତ ତାହେଲେ ମେଘା ମହାନ୍ତି ମତେ ଉଠେଇ ନେବା ଆଗରୁ ତମେ ଗୋଟେ କାମ କର ତୁଷାର, ତମେ ମତେ
ତୋ ବିନା ମୁଁ କେବେ ବଞ୍ଚି ପାରେ ନାହିଁ ପ୍ରିୟାରେ, ପ୍ରିୟାରେ। ସରିଯିବ ବୋଧେ ଏ ମୋ ଆୟୁଷ, ତଥାପି ତ ଟିକେ ଅଛି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ ପ୍ରିୟାରେ। ତୋ ନାଁ ଥରେ ଲେଖିଦେଲା ପରେ ହେଇଯାଏ କପଟି। ଗାଇଦେଲେ ସିନା ଗପ ସରିଯାଏ, ଗାଇଦେଲେ ସରେ ଗୀତ। ଠାରୁ ଥାଇ ରହିପାରେ ଦୂରେ, ଠାରୁ ଥାଇ ରହିପାରେ ଦୂରେ, ତୁ ଥିବୁ ମୋ ପାଖରେ ପ୍ରିୟାରେ।
ରାତି।
ଦିନେ ନ ଦେଖିଲେ ତୋରି ମୁହଁକୁ ହେଇଯାଏ।
ମୁଁ ପାଗଳ। ଏଇ ମୋର ଛୋଟ ହୃଦୟ ଭିତରେ ରଖିଛି ତତେ ଲୁଚେଇ।
मैं ଶିବା କବାଟିଆ, मकान ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଡାକ୍ତର, ଫସିଗଲୁ, ଫସିଗଲୁ ଡାକ୍ତର। ମୋ ଭଉଣୀ କି ବାହା ହେଇ ତୁ ଏକଦମ ଫସିଗଲୁ। ହେଇ ଅନାଇଲୁ, ମୋ ଭଉଣୀ, ମୋ ଭଉଣୀ ଏବେ ଯାହା କହିବ ତୁ ଚାଲା ସେଇଆ କରିବୁ। ମୋ ଭଉଣୀ କହିବ ବସ୍, ତୁ ବସିବୁ। ମୋ ଭଉଣୀ କହିବ ଉଠ, ତୁ ଉଠିବୁ।
ଶୁଣ ଡାକ୍ତର, ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଡାକ୍ତର, ଏଇ ଟିକେ ପୂର୍ବରୁ ଯାହା ସବୁ ଘଟିଗଲା ସେଇଟା ଥିଲା କେବଳ ମାତ୍ର ଡ୍ରାମା। କୌଣସି ଝିଅ ବୋହୂ ଉପରେ ଖରାପ ନଜର ପକାଇବାର ଆଦତ ଏ ମେଘା ମହାନ୍ତିର ନାହିଁ। କେବଳ ଶିବ ଭାଇଙ୍କ କଥାରେ ମୁଁ ଶୀତଳ ମ୍ୟାଡାମକୁ ଉଠେଇ ନେବାକୁ ବସିଥିଲି।
ମୁଁ ଶୀତଳ ପାଇଛି, ଆଉ ଯୋଉଟା ନ ପାଇଛି କାହାର ହବାକୁ ଦେଇନି।
You.
ତୁଷାର, ଏ ତୁଷାର, ଆଉ ଠିଆ ହେଲ କାହିଁକି? ଚାଲ, ଘର ଭିତରକୁ ଚାଲ।
ଏ ମେଘା, ମେଘା, ଆରେ ଅବି ତ ଆମର ଶାଦିସୁଦା ସବୁ ସରିଗଲା, ଆଉ ବାକି ରହିଲା।
ହଁ। ହଁ, ବାକି ରହିଲା ରିସେପସନ।